ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଗତ କିଛି ଦିନ ତଳେ ଦୀପ୍ତିରେଖା ପାଢ଼ୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ମାନେ ଭୁବନେଶ୍ୱରରେ ରହୁଛନ୍ତି। ଆପଣମାନେ ଦୀପ୍ତିରେଖାଙ୍କ ପରିବାର ବା ଜୀବନ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଗୀତ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। ତାଙ୍କ ଜବରଦସ୍ତ ଗୀତ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଗୀତ ଗାଇବା ଛଡ଼ା ସେ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ଦୀପ୍ତିରେଖା ପାଢ଼ୀ ପ୍ରାୟତଃ 200ରୁ ଅଧିକ ଓଡ଼ିଆ ଆଲବମ୍, ଭଜନ ଏବଂ ଫିଲ୍ମ ଗୀତ ଗାଇ ନମ୍ବର 1 ଗାୟିକା ହୋଇପାରିଛନ୍ତି। ବର୍ତ୍ତମାନ ସେ ଆଗଧାଡ଼ିର ଗାୟିକା ଅଟନ୍ତି। ଦୀପ୍ତିରେଖାଙ୍କ ପରିବାରରେ ତାଙ୍କ ବାବା, ମା, ତାଙ୍କ ଭାଇ ଆଉ ତାଙ୍କର ଜଣେ ଛୋଟ ପୁଅ ଅଛନ୍ତି। ବର୍ତ୍ତମାନ ଦୀପ୍ତିରେଖା ଭୁବନେଶ୍ୱରର ଶିଳ୍ପପତି ସୌମ୍ୟରଞ୍ଜନଙ୍କୁ ବିବାହ କରିଛନ୍ତି। ବାହାଘର ପରେ ବର୍ତ୍ତମାନ ତାଙ୍କ ଶାଶୁଘରେ ରହିଛନ୍ତି। ତାଙ୍କ ଶାଶୁଘର ପରିବାରରେ ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ଅଛନ୍ତି। ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ଭୁବନେଶ୍ୱରରେ ରହିଛନ୍ତି। ସେ କହିଛନ୍ତି କି ବାହାଘର ପରେ ନିଶ୍ଚିତ ଭାବେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ, ପୁଣି ଥରେ ନୂଆ ନୂଆ ଗୀତ ଗାଇ ଲୋକମାନଙ୍କୁ ନିଶ୍ଚିତ ଭାବେ ଶୁଣେଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ବା ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।